କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଭାରିଯାନ ଜନିତ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଅପରିପକ୍ୱ ଚାଳକ ଓ ବେଶୀ ଟ୍ରିପ୍ କାରବାର ପ୍ରତିଦ୍ୱନ୍ଦିତା ପାଇଁ ଏହି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ସ୍ଥାନୀୟ ରେଳ ସାଇଡିଂକୁ ପରିବହନ କରୁଥିବା ଟ୍ରକମାନଙ୍କ କ୍ଷେତ୍ରରେ ଏହି ପ୍ରତିଯୋଗିତା ଅଧିକ ବୋଲି ଜଣାପଡ଼ିଛି। ସ୍ଥାନୀୟ ଗାଡ଼ି ମାଲିକମାନେ ସେମାନଙ୍କ ଚାଳକମାନଙ୍କୁ ମଧ୍ୟ ଏହି ଟ୍ରିପ୍ ପାଇଁ ପ୍ରରୋଚିତ କରୁଛନ୍ତି। ଖବର ଅନୁସାରେ ଆଜି ବଡ଼ବିଲ ସହରରେ ଦୁଇ ଦୁଇଟି ଦୁର୍ଘଟଣା ସଂଘଟିତ ହୋଇଛି। ବଡ଼ବିଲ ମୁଖ୍ୟ ରାସ୍ତାରେ ଦୁଇଟି ଲୌହ ବୋଝେଇ BR 25 GA 2248 ଏବଂ OD 09 G 7384 number ବିଶିଷ୍ଟ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଟ୍ରକ୍ ଦୁଇଟି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଠିକ୍ ସେହିପରି ବଡ଼ବିଲ ଷ୍ଟେସନ ରୋଡରେ ଜଣେ ବାଇକ୍ ଚାଳକଙ୍କୁ ଗୋଟେ OR 09 C 7066 number ବିଶିଷ୍ଟ ଗୋଟେ ହାଇୱା ଗାଡ଼ି ଧକ୍କା ଦେଇଛି। ଫଳରେ ବାଇକ୍ ଚାଳକ ଜଣକ ଗୋଡ଼ ଉପରେ ଗଭୀର ଆଘାତ ଲାଗିଛି ଓ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଚିକିତ୍ସା କରାଯାଉଛି। ପ୍ରକାଶ ଥାଉକି ଷ୍ଟେସନ ରୋଡ ଏକ ଘନ ବସ୍ତି ଓ ଲୋକାରଣ୍ୟ ଅଞ୍ଚଳ ହୋଇଥିବାରୁ ଏହି ରାସ୍ତା ଦେଇ ଭାରିଯାନ ଚଳାଚଳକୁ ବାରଣ କରାଯାଇଛି। ମାତ୍ର କିଛି ଗାଡ଼ି ମାଲିକ ଓ ଗାଡ଼ି ଚାଳକ ଏହି ରାସ୍ତା ଦେଇ ଶୀଘ୍ର ପରିବହନ ଉଦ୍ଦେଶ୍ୟରେ ଅନୈତିକ ଭାବରେ ବ୍ୟବହାର କରୁଛନ୍ତି ବୋଲି ସ୍ଥାନୀୟ ଲୋକ କହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
कैसे हुआ आपको?
हाँ, हाँ।
आपका नाम क्या है?
ननकी कुमार।
विष्णुदेव साहब।
विष्णु देवता।
हाँ।
कैसे हुआ आपका ये?
अरे हम जा रहे थे स्टेशन मोटरसाइकिल पर, वो आया अथी वाला डंपर वाला, वो चढ़ा दिया पूरा।
हाँ,
हाँ।
डंपर चढ़ा दिया।
हाँ, डंपर 2 नंबर स्टेशन से थोड़ा इधर से स्टेशन से घूरते थे मोरानी पर वहीं पर।
डंपर कहाँ है?
मंदिर है ना जो अपना माता जी का मंदिर जो बना हुआ है, उसे हम घूम रहे थे, वापस कर रहे थे जाम।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।